କଳାବଜାରୀ ସାବଧାନ। ଯାଜପୁର ଜିଲ୍ଲାର କୋରେଇ ଓ ସୁକିନ୍ଦା ସମେତ ବିଭିନ୍ନ ବ୍ଲକରେ ଏଲପିଜି କଳାବଜାରୀ ଉପରେ ଚାଲିଛି ରେଡ୍। ଗ୍ୟାସ୍ ଭର୍ତ୍ତି 103 ସିଲିଣ୍ଡର ଓ ଅନ୍ୟ 2 ବାଣିଜ୍ୟିକ ସିଲିଣ୍ଡର ମଧ୍ୟ ଜବତ ହୋଇଛି। ଗ୍ରାହକଙ୍କ ମଧ୍ୟରେ ଆତ୍ମବିଶ୍ୱାସ ସୃଷ୍ଟି କରିବା ସହିତ ଏଲପିଜି ଯୋଗାଣରେ କଳାବଜାରୀ ଏବଂ ଅନୀତିମୂଳକ କାର୍ଯ୍ୟକଳାପ ରୋକିବା ପାଇଁ ଚଢ଼ଉ ଅଭିଯାନ ଜାରି ରହିଛି। କଳାବଜାରୀ ସହିତ ଜଡ଼ିତ ଥିବା ଅସାଧୁ ତତ୍ତ୍ୱଙ୍କୁ ଚେତାବନୀ ଦିଆଯାଇଛି। ଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ ଜିଲ୍ଲା ଯୋଗାଣ ବିଭାଗ ପକ୍ଷରୁ ଚଢ଼ଉ ଅଭିଯାନ ଜାରି ରହିଛି। ଜିଲ୍ଲାରେ ଏଲପିଜି ସିଲିଣ୍ଡରର କୌଣସି ଅଭାବ ନାହିଁ ଏବଂ ଏଥିରେ ଭୟଭୀତ ହେବାର କାରଣ ନାହିଁ ବୋଲି ଜିଲ୍ଲା ଯୋଗାଣ ଅଧିକାରୀ ଗଣମାଧ୍ୟମକୁ ସୂଚନା ଦେଇଛନ୍ତି। ତେବେ ଏଲପିଜି ବଣ୍ଟନ ସହିତ ଏ ସମ୍ପର୍କିତ କୌଣସି ଅବୈଧ କାର୍ଯ୍ୟକଳାପ ନଜରକୁ ଆସିଲେ ଜିଲ୍ଲା ଯୋଗାଣ ବିଭାଗକୁ ଅବଗତ କରିବାକୁ ନିବେଦନ କରାଯାଇଛି। ତେବେ ଏହା ନଜରକୁ ଆସିଲେ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ପ୍ରତିଶ୍ରୁତି ଦିଆଯାଇଛି। ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଯୋଡ଼ି ହେଉଛନ୍ତି ଯାଜପୁର ରୋଡରୁ ଆମ ରିପୋର୍ଟର ବିଶ୍ୱଜିତ କର ଯୋଡ଼ି ହେଉଛନ୍ତି। ବିଶ୍ୱଜିତ, ସେଠାରେ ଚଢ଼ଉ କରାଯାଇଛି ଏଲପିଜି କଳାବଜାରୀ ଉପରେ ଏବଂ କ'ଣ କେତେ ସିଲିଣ୍ଡର ବର୍ତ୍ତମାନ ଜବତ ହେଲାଣି?
ଦେଖନ୍ତୁ ଦୀପ୍ତି, ଯାଜପୁର ଜିଲ୍ଲାପାଳଙ୍କ ନିର୍ଦ୍ଦେଶରେ ଜିଲ୍ଲା ଯୋଗାଣ ବିଭାଗ ପକ୍ଷରୁ ଯେଉଁ ସ୍ଥାନରେ ସବୁ ଅବୈଧ ଭାବରେ ଅସାଧୁ ବ୍ୟବସାୟୀମାନେ ଜବତ କରିବା ଗଚ୍ଛିତ କରି ରଖିଛନ୍ତି ଯୋଉ ଗ୍ୟାସ ଟାଙ୍କି ଗୁଡ଼ିକୁ, ସେଗୁଡ଼ିକୁ ଚଢଉ କରାଯାଉଛି ଏବଂ ଏହି ଚଢଉ ଜାରି ରହିଛି ଦୀର୍ଘ ଦିନ ଧରି।